ଢେଙ୍କାନାଳର ସପ୍ତଶଯ୍ୟାର ଗୋଟେ ଆଦିବାସୀ ସ୍କୁଲ। ଝିଅଟା ଷଷ୍ଠ ଶ୍ରେଣୀର ଝିଅ ପ୍ରେଗନେଣ୍ଟ ହେଇଥିଲା ଅଷ୍ଟମ ଶ୍ରେଣୀ ସାଙ୍ଗ ପୁଅ ସାଙ୍ଗ ସହିତ। ଗୋଟେ ପିଲା ପରୀକ୍ଷା ଦେଇଯାଇଛି, ସେ ପ୍ରସବ ବେଦନାରେ ଛାତରେ ଛୁଆ ଜନ୍ମ କରୁଛି। ତା ପେଟଟା କ'ଣ କାହାକୁ ଦିଶିଲାନି ନା? ସାଙ୍ଗସାଥି ଝିଅମାନେ ତାଙ୍କଠୁ ବି ବୁଝିବା ଉଚିତ। ଯେଉଁ ସାଙ୍ଗମାନେ ତାର ଅଛନ୍ତି ଝିଅମାନେ, ତାଙ୍କମାନଠୁ ବି ବୁଝିବା କଥା ଯେ ତା ପେଟଟା କାହିଁକି ବଡ଼ ହେଇଛି। ତୁମ ଆଖି କାହାକୁ ଦିଶିଲାନି? ତମେ ସବୁ ଅନ୍ଧ ହେଇଯାଇଛ? ଆଦିବାସୀ ଝିଅମାନଙ୍କୁ ଯେ ଭାବୁଛନ୍ତି ଯେ ଆମେ ସେମାନେ ସରଳ ନିରୀହ, ତାକୁ ଦେଖିକି ସ୍କୁଲ ଆଡ଼ୁ ହେଉ କି ବାହାର ଆଡ଼ୁ ହେଉ, ଯେଉଁ ପଟୁ ବା ସେମାନେ ପ୍ରେଗନେଣ୍ଟ ହେଉଛନ୍ତି, ତାଙ୍କୁ ଯେଉଁ ନେଗ୍ଲେକ୍ଟ କରୁଛନ୍ତି। ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଆଦିବାସୀ ଏବଂ ସେ ଏରିଆରେ ଗଣ୍ଡ ସାର୍ ଜଣେ ଆଦିବାସୀ ସମ୍ପ୍ରଦାୟର। ଝିଅ ଯେତେବେଳେ ପ୍ରେଗନେଣ୍ଟ ହେଇକି ପିଲା ଜନ୍ମ ପର୍ଯ୍ୟନ୍ତ ପଢ଼ଉଛି, ସେଇଟା କ'ଣ ଦିନକର କଥା କି? ଜଣେ ଜଣେ 7 ମାସରେ ଜନ୍ମ କରନ୍ତି, ଜଣେ ଜଣେ 10 ମାସରେ ଜନ୍ମ କରନ୍ତି। ଯେତେବେଳେ ଗୋଟେ ପିଲା ଯେତେବେଳେ ପେଟରେ ରହୁଛି, ପେଟର ତ ଆକାର ନିଶ୍ଚୟ ଚେଞ୍ଜ ହେଉଛି, ବଡ଼ିର ଆକାର ହେଉଛି। କେମିତି ଦେଖିପାରୁନାହାନ୍ତି ଯେ ପିଲା ଛୁଆ ଜନ୍ମ ପର୍ଯ୍ୟନ୍ତ ଯାଉଛି? ଏକ ବର୍ତ୍ତମାନ ସେ ମାଆର ବାପର ପରିଚୟ ଛୁଆଟା ପାଇବନି। ସେ ଗାଁ ଗହଳି ସମାଜରେ ଆଦିବାସୀ ସମ୍ପ୍ରଦାୟ କେବେ ତାକୁ ଟଲରେଟ୍ କରିବେନି। ତେଣୁ ମନ୍ଥଲି ଯେଉଁ ଟେଷ୍ଟଟା ବା ବାହାରକୁ ଗଲେ ଆସିଲେ ଯେଉଁ ଟେଷ୍ଟଟା, ସେଥିରେ ସେ ନେଗ୍ଲେକ୍ଟ କରିଛନ୍ତି, ଯାହାଫଳରେ ଆଜି ଗୋଟେ ପିଲା ଛାତ ଉପରେ ଜନ୍ମ କରୁଛି ଦଶମର ଛୁଆ, ଯେଉଁ ଟାଇମ୍ରେ ସେ କିଛି ଜାଣିନଥାଏ, ପରିପକ୍ୱ ନୁହଁ, ପାଠ ପଢ଼ିବା ବୟସ, ଖେଳିବା ବୟସ, ସେଇ ବୟସରେ ସେ ମାତୃତ୍ୱ ଲାଭ କରୁଛି। ସପ୍ତମ ଶ୍ରେଣୀ ପିଲା, ପଞ୍ଚମ ଶ୍ରେଣୀ ପିଲା, ଦଶମ ଶ୍ରେଣୀ ପିଲା, ଅଷ୍ଟମ ଶ୍ରେଣୀ ପିଲା ଛୁଆର ମା ହେଇଯାଉଛନ୍ତି ବର୍ତ୍ତମାନ ଓଡ଼ିଶାରେ। ସ୍କୁଲ ପଟୁ ଯଦି ହେଇଥିବ, ସେମାନେ ଡରିକିନି କହୁନାହାନ୍ତି। କାହିଁକି ନା ମା ଆଜିକାଲି ଦେଖୁନାହାନ୍ତି, ଗୋଟେ ଗୋଟେ ଜାଗାରେ ମାର୍କ ଦେବୁନି, ତମକୁ ସ୍କୁଲରୁ କାଢ଼ିଦେବୁ, ଧମକ ଦେଉଛନ୍ତି, ତୁ ପୋଲିସକୁ କହିବୁନି। ହଁ, ବହୁତ ଜାଗାରେ ଦେଖନ୍ତୁ, ବହୁତ ଜାଗାରେ ବାହାର ଲୋକ ନାଁ ଦେଇ ଦିଅନ୍ତି ମୁଣ୍ଡରୁ ଖସେଇବା ପାଇଁ। କିନ୍ତୁ ତା ଭିତରେ ବି କିଛି କିଛି ସ୍କୁଲର କର୍ତ୍ତୃପକ୍ଷ ବି ଥାଆନ୍ତି। ଯେଉଁଟା ଆମେ ଯାଇଥିଲୁ, ସେଇଟା ଗୋଟେ ଫୋର୍ଥ ଗ୍ରେଡ଼ର ଏମ୍ପ୍ଲୟିର ଥିଲା, ଦାରିଙ୍ଗବାଡ଼ିରେ ଆମେ ଯେଉଁ ସ୍କୁଲଟା ଯାଇଥିଲୁ। ଶୁଣନ୍ତୁ, ଦୁଃଖର ବିଷୟ, ଯେତେବେଳେ ଗୋଟେ ପିଲା ଖେଳକୁଦର ବୟସ, ପାଠ ପଢ଼ିବାର ବୟସ, ସେ ମାତୃତ୍ୱ କ'ଣ ଜାଣିନି, ସେଇ ବୟସରେ ପିଲା ଛୁଆ ଜନ୍ମ କରୁଛନ୍ତି। ଏଇଟା ଆଜିର ନୁହଁ। ଆପଣମାନେ ଆଜି ଦେଖୁଛନ୍ତି ଯେ ମାଲକାନଗିରିର ଚିତ୍ରକୋଣ୍ଡାରେ ହେଇଛି, କିନ୍ତୁ ମୁଁ ଦେଖିବାରେ ଚାରିଟା କେସ୍ ମୁଁ କରିଛି। ଗୋଟେ ହେଲା ଆମର ଦାରିଙ୍ଗବାଡ଼ିରେ ଗୋଟେ ଆଦିବାସୀ ସ୍କୁଲ, ବହୁତ ବଡ଼ ସ୍କୁଲ। ସେଠି ଏଇ ଶୀତ ଦିନେ ସେ ଝିଅଟା ଅଷ୍ଟମର ଶ୍ରେଣୀର ଝିଅ, ଛୁଆଟେ ଯେତେବେଳେ ଜନ୍ମ କରିଦେଇଛି, ସେତେବେଳେ ଛୁଆଟା ତାକୁ ତଡ଼ି ଦେଇଛନ୍ତି ଗୋଟେ ଜଙ୍ଗଲରେ ଯାଇକି ରାତି ଯାକ। ଜାଣିଛନ୍ତି ଦାରିଙ୍ଗବାଡ଼ିରେ କେତେ ମାନେ ପରସେଣ୍ଟ ଶୀତ, କେତେ ଡିଗ୍ରୀ ସେ ଶୀତ, ସେଥିରେ ସେ ଛୁଆଟା ମରିଗଲା। ତା ପରଦିନ ଆମେ ଯାଇଥିଲୁ ଆମ ଟିମ୍ ନେଇକି। ଗଲାବେଳକୁ ଦେଖିଲୁ ଯେ ସେଠି ତ ୱାର୍ଡ଼େନ୍ ଅଛି, ସେଠି ତ ଗୋଟେ ANM ଅଛି, ସେଠି ତ ପ୍ରିନ୍ସିପାଲ୍ ଅଛନ୍ତି, ସେଠି ତ ଟିଚର୍ ମାନେ ଅଛନ୍ତି। ଗୋଟେ ଝିଅ ଯେତେବେଳେ ପ୍ରେଗନେଣ୍ଟ ହେଇକି ପିଲା ଜନ୍ମ ପର୍ଯ୍ୟନ୍ତ ପଢ଼ଉଛି, ସେଇଟା କ'ଣ ଦିନକର କଥା କି? ଜଣେ ଜଣେ 7 ମାସରେ ଜନ୍ମ କରନ୍ତି, ଜଣେ ଜଣେ 10 ମାସରେ ଜନ୍ମ କରନ୍ତି। ଯେତେବେଳେ ଗୋଟେ ପିଲା ଯେତେବେଳେ ପେଟରେ ରହୁଛି, ପେଟର ତ ଆକାର ନିଶ୍ଚୟ ଚେଞ୍ଜ ହେଉଛି, ବଡ଼ିର ଆକାର ହେଉଛି। କେମିତି ଦେଖିପାରୁନାହାନ୍ତି ଯେ ପିଲା ଛୁଆ ଜନ୍ମ ପର୍ଯ୍ୟନ୍ତ ଯାଉଛି? ଏକ ଦ୍ୱିତୀୟ କଥା ହେଲା ସ୍କୁଲର ନେଗ୍ଲିଜେନ୍ସ। କାହିଁକି ଆମର ସିଷ୍ଟମ୍ ଅଛି, ଆଦିବାସୀ ସ୍କୁଲରେ ଯେଉଁ ଝିଅମାନେ, ଆଦିବାସୀ ଝିଅମାନେ ଗୋଟେ ପରିପକ୍ୱ, ସେମାନେ ବହୁତ ମାନେ ହେଲ୍ଦି ଆଉ ସେମାନେ ବହୁତ ସହିପାରନ୍ତି। କିନ୍ତୁ ଯେଉଁ ଆଦିବାସୀ ସ୍କୁଲରେ ଯେଉଁ ଝିଅମାନେ ପଢ଼ୁଛନ୍ତି, ତାଙ୍କ ପାଇଁ ବହୁତ ଗଭର୍ଣ୍ଣମେଣ୍ଟ ବହୁତ ସିଷ୍ଟମ୍ କରିଛି। ଝିଅମାନେ ଯେତେବେଳେ ଯାଆନ୍ତି ଛୁଟିରେ ସ୍କୁଲକୁ, ଆସିଲା ପରେ ANM ତାଙ୍କୁ ଟେଷ୍ଟ କରନ୍ତି, କାହିଁକିନା ବାହାରେ କାଳେ କ'ଣ ଗୋଟେ କ'ଣ ଅପ୍ରୀତିକର ଇଏରେ ଆସିଥିବ। ତେଣୁ ପ୍ରତ୍ୟେକ ମାସରେ ତାଙ୍କର ଋତୁସ୍ରାବଟା ଟେଷ୍ଟ ହୁଏ, କାହିଁକିନା ଝିଅମାନଙ୍କର ସବୁବେଳେ ଟେଷ୍ଟ ହୁଏ, କାହାର ନେଗ୍ଲେକ୍ଟ ଅଛି, କାହାର ଇଏ ଅଛି। ତେଣୁ କାଳେ କ'ଣ ଅସୁବିଧା ହେବ, ସେଥିପାଇଁ ANM ହିଁ ଟେଷ୍ଟ କରେ। ଆଉ ୱାର୍ଡ଼େନ୍ ବି ମଧ୍ୟ ଝିଅମାନଙ୍କର ହାବଭାବକୁ ଜାଣିବା ଉଚିତ, କାହିଁକିନା ଝିଅଟା କୁଆଡ଼େ ଯାଉଛି, କ'ଣ ହେଉଛି, ଆଉ ପ୍ରତ୍ୟେକ ମାସରେ ତା'ର ଇଏ ସିଷ୍ଟମ୍ଟା ହେଉଛି ନା ନାହିଁ, ସେଗୁଡ଼ା ସବୁ ତଦାରଖ କରିବା ପାଇଁ ୱାର୍ଡ଼େନ୍ ଅଛନ୍ତି। କିନ୍ତୁ ଏଇଗୁଡ଼ାକ ଯେହେତୁ ସେମାନେ ତଦାରଖ କରୁନାହାନ୍ତି ବା ପ୍ରତ୍ୟେକ ମାସରେ ଟେଷ୍ଟ ହେଉନି ବା ଘରକୁ ଝିଅ ଯେତେବେଳେ ଫେରୁଛି ଯେତେବେଳେ ଟେଷ୍ଟ କରୁନାହାନ୍ତି, ତେଣୁ ଆଜି ଏପର୍ଯ୍ୟନ୍ତ ପଳେଇଲା କାହିଁକି? ଏଥିରେ ANMର ଦୋଷ, ଏ ୱାର୍ଡ଼େନ୍ର ଦୋଷ ଏବଂ ପ୍ରିନ୍ସିପାଲ୍ କ'ଣ ଏତେ ପିଲାଙ୍କୁ ସେ ତଦାରଖ କରିପାରିବେ କି? ଏତେ ପିଲାଙ୍କୁ ପ୍ରିନ୍ସିପାଲ୍ ତଦାରଖ କରିପାରିବେ ନାହିଁ। ତେଣୁ ଏ ଯେଉଁ ସ୍କୁଲଟି ବଦନାମ ବର୍ତ୍ତମାନ ହେଇଗଲା। କାହିଁକି ନା ଏଭଳି ଖାଲି ଯେ ଆମେ ଚିତ୍ରକୋଣ୍ଡା କହିଲେ ହେବନି। ଗୋଟେ ହେଇଥିଲା ଅଳ୍ପ ଦିନରେ, ଆଉ ଗୋଟେ କେସ୍ ହେଇଥିଲା, ଆମେ ବି ଯାଇଥିଲୁ। ଢେଙ୍କାନାଳର ସପ୍ତଶଯ୍ୟାର ଗୋଟେ ଆଦିବାସୀ ସ୍କୁଲ। ଝିଅଟା ଷଷ୍ଠ ଶ୍ରେଣୀର ଝିଅ ପ୍ରେଗନେଣ୍ଟ ହେଇଥିଲା ଅଷ୍ଟମ ଶ୍ରେଣୀ ସାଙ୍ଗ ପୁଅ ସାଙ୍ଗ ସହିତ। ଆମକୁ ସେମାନେ ଛାଡ଼ିଲେନି। ଆମେ ବି ଗେଟ୍କୁ ଯାଇଥିଲେ, ଆମ ସାଙ୍ଗରେ ମୋର 2 ଜଣ ସହଯୋଗୀ, ସେମାନେ ଡ୍ରେସ୍ ପିନ୍ଧିଥିଲେ।
ମୋଟେ ଯେତେ ଡାକିଲୁ ସାମ୍ବାଦିକମାନଙ୍କୁ ସେମାନେ ପୁରଉନଥିଲେ। ଯେତେ ଆମେ ଚେଷ୍ଟା କଲୁ, ଆମକୁ ସେ ପୁରେଇଲେନି। ମୋର 2 ଜଣ ସହଯୋଗୀ ଗେଟ୍ ଡେଇଁ ଯାଇ ପ୍ରିନ୍ସିପାଲ୍ ସାଙ୍ଗେ କଥା ହେଲେ ଏବଂ ସାଙ୍ଗେ ସାଙ୍ଗେ ସେ ସ୍କୁଲରେ ପ୍ରିନ୍ସିପାଲ୍ ସସ୍ପେଣ୍ଡ ଏବଂ ତାଙ୍କ ANM suspend ଏବଂ ତାଙ୍କ ୱାର୍ଡ଼େନ୍ ମଧ୍ୟ ସସ୍ପେଣ୍ଡ ହେଇଥିଲେ। ତେଣୁ ଆଦିବାସୀ ଝିଅମାନଙ୍କୁ ଯେ ଭାବୁଛନ୍ତି ଯେ ଆମେ ସେମାନେ ସରଳ ନିରୀହ, ତାକୁ ଦେଖିକି ସ୍କୁଲ ଆଡ଼ୁ ହେଉ କି ବାହାର ଆଡ଼ୁ ହେଉ, ଯେଉଁପଟୁ ବା ସେମାନେ ପ୍ରେଗନେଣ୍ଟ ହେଉଛନ୍ତି, ତାଙ୍କୁ ଯେଉଁ ନେଗ୍ଲେକ୍ଟ କରୁଛନ୍ତି। ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଆଦିବାସୀ ଏବଂ ସେ ଏରିଆରେ ଗଣ୍ଡ ସାର୍ ଜଣେ ଆଦିବାସୀ ସମ୍ପ୍ରଦାୟର। ତେଣୁ ଆମର ଜଣେ ଆଦିବାସୀଙ୍କୁ ଆମେ ସମ୍ମାନ ଦେଇକି ମୁଖ୍ୟମନ୍ତ୍ରୀ କରିବା ସମୟରେ ଆଦିବାସୀ ଝିଅମାନେ ଆଜି ପୁଣି ଦେଖିଲେଣି କେଉଁଝରରେ ଗୋଟେ ବାଜିଲାଣି। ତେଣୁ ମୁଁ ଦେଖିବାରେ 4ଟା ଦେଖିଥିଲି, ମୋ ଫୋରମ୍ କରିଥିଲୁ ଆମେ, କିନ୍ତୁ ଆଜି ଗୋଟେ ହେଲା 5, ପୁଣି ଆଜି କେଉଁଝର ଗୋଟେ 6, ମୁଁ ଦେଖିବାରେ 6 ଜଣ। ତେଣୁ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ ଏବଂ ସ୍କୁଲକୁ ଗୋଟେ ଭେରିଫିକେସନ୍ ଯାଉ ଟିମ୍, କଲେକ୍ଟରଙ୍କର ଗୋଟେ ଟିମ୍ ଯାଉ ଏବଂ ଯାହାର ଗୋଟେ ପିଲା ପରୀକ୍ଷା ଦେଇଯାଇଛି, ସେ ପ୍ରସବ ବେଦନାରେ ଛାତରେ ଛୁଆ ଜନ୍ମ କରୁଛି, ତା ପେଟଟା କ'ଣ କାହାକୁ ଦିଶିଲାନି ନା? ସାଙ୍ଗସାଥି ଝିଅମାନେ ତାଙ୍କଠୁ ବି ବୁଝିବା ଉଚିତ, ଯେଉଁ ସାଙ୍ଗମାନେ ତାର ଅଛନ୍ତି ଝିଅମାନେ, ତାଙ୍କମାନଠୁ ବି ବୁଝିବା କଥା ଯେ ତା ପେଟଟା କାହିଁକି ବଡ଼ ହେଇଛି, ତୁମ ଆଖି କାହାକୁ ଦିଶିଲାନି, ତମେ ସବୁ ଅନ୍ଧ ହେଇଯାଇଛ? ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ପ୍ରେଗନେଣ୍ଟ ହୁଏ, ପେଟ ସେ କେତେ କଷ୍ଟ ପାଏ, ସେ ତ ଚାଲିପାରିବନି, ବାନ୍ତି ତ ନିଶ୍ଚୟ ହେବ ନା, ମୁଣ୍ଡ ବୁଲେଇବ, ପିଲାଟା ପାଠ ପଢ଼ୁନଥିବ ହଷ୍ଟେଲରେ, କି ସାଙ୍ଗସାଥି କ'ଣ ଦେଖିନାହାନ୍ତି? ତେଣୁ ଏସବୁ ଜାଣି ଶୁଣିକି ହେଉଛି, ଆଜି ସ୍କୁଲଟା ବଦନାମ ହେଉଛି। ତେଣୁ ସବୁ ନେଗ୍ଲେକ୍ଟ ହେଉଛି ସେଇ 3 ଜଣଙ୍କର, ତେଣୁ ସେମାନଙ୍କୁ ସସ୍ପେଣ୍ଡ କରାଯାଉ। ସ୍କୁଲ ପଟୁ ଯଦି ହେଇଥିବ, ସେମାନେ ଡରିକିନି କହୁନାହାନ୍ତି, କାହିଁକି ନା ମା ଆଜିକାଲି ଦେଖୁନାହାନ୍ତି, ଗୋଟେ ଗୋଟେ ଜାଗାରେ ମାର୍କ ଦେବୁନି, ତମକୁ ସ୍କୁଲରୁ କାଢ଼ିଦେବୁ, ଧମକ ଦେଉଛନ୍ତି, ତୁ ପୋଲିସକୁ କହିବୁନି। ହଁ, ବହୁତ ଜାଗାରେ ଦେଖନ୍ତୁ, ବହୁତ ଜାଗାରେ ବାହାର ଲୋକ ନାଁ ଦେଇ ଦିଅନ୍ତି ମୁଣ୍ଡରୁ ଖସେଇବା ପାଇଁ, କିନ୍ତୁ ତା ଭିତରେ ବି କିଛି କିଛି ସ୍କୁଲର କର୍ତ୍ତୃପକ୍ଷ ବି ଥାଆନ୍ତି। ଯେଉଁଟା ଆମେ ଯାଇଥିଲୁ, ସେଇଟା ଗୋଟେ ଫୋର୍ଥ ଗ୍ରେଡ଼ର ଏମ୍ପ୍ଲୟିର ଥିଲା, ଦାରିଙ୍ଗବାଡ଼ିରେ ଆମେ ଯେଉଁ ସ୍କୁଲଟା ଯାଇଥିଲୁ। ତେଣୁ ସ୍କୁଲ କର୍ତ୍ତୃପକ୍ଷ ଥାଇପାରନ୍ତି ବା ବାହାର ଲୋକ ଥାଇପାରନ୍ତି, ତେଣୁ ତାକୁ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ଦେଖନ୍ତୁ, ଆମେ ଚାହୁଁଛୁ ଯେହେତୁ ଆଦିବାସୀ ସମ୍ପ୍ରଦାୟର ପିଲାମାନେ ପାଠ ପଢ଼ିବାକୁ ଡରନ୍ତି ଏବଂ ସେମାନେ କହନ୍ତି ଯେ ଆମର ଯେତେ ଅଧିକା ଛୁଆ ହେଲେ ସେ ଖୁସି ହୁଅନ୍ତି, କାହିଁକିନା ସେମାନେ କାମ କଲେ ପେଟ ପୋଷିବେ। କାହିଁକିନା ଆମର ଯେମିତି ନାହିଁ, ଆମର ବିଜନେସ୍ ଅଛି କି ଆମର ଗାଡ଼ି ଘୋଡ଼ା ଅଛି କି ଘର ଦ୍ୱାର ଅଛି, ଭଡ଼ା ଦେଉଛେ। ସେମାନେ ଚାହାନ୍ତି ଯେତେ ଛୁଆ ଅଧିକା ଜନ୍ମ ହେବେ, ସେମାନେ ସେତେ ଖୁସିରେ ରୁହନ୍ତି, କାହିଁକିନା ସେମାନେ ଛୋଟ ହଉ ହଉ ତାଙ୍କୁ କାମରେ ଲଗେଇ ଦିଅନ୍ତି। କିନ୍ତୁ ଏବେ ଯେତେବେଳେ ସରକାର କହୁଛି ସମସ୍ତେ ପାଠ ପଢ଼ନ୍ତୁ, ତେଣୁ ପାଠ ପଢ଼ିବାକୁ ଯେତେବେଳେ ଛୁଆମାନଙ୍କୁ ସେମାନେ ପଢ଼ଉଛନ୍ତି, ତାଙ୍କ ଛୁଆ ଯଦି ସେଫ୍ଟି ନାହିଁ, ବର୍ତ୍ତମାନ ସେ ମାଆର ବାପର ପରିଚୟ ଛୁଆଟା ପାଇବନି। ସେ ଗାଁ ଗହଳି ସମାଜରେ ଆଦିବାସୀ ସମ୍ପ୍ରଦାୟ କେବେ ତାକୁ ଟଲରେଟ୍ କରିବେନି। ତେଣୁ ବର୍ତ୍ତମାନ ବା ଯେଉଁ ଆଦିବାସୀମାନଙ୍କୁ ଆମେ ଯେଉଁ ଭାବୁଥିଲେ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ଆମ ତାଙ୍କ ପିଲାମାନେ ପଢ଼ନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ, ଗାଁରେ କାମ ନ କରନ୍ତୁ, ଆମେ ଯେଉଁ ଭାବୁଥିଲେ, ବର୍ତ୍ତମାନ ତ ପୁଣି ସେଇ ଇଏକୁ ପଳେଇବେ। କାହିଁକିନା ଯେତେବେଳେ ଝିଅଟେ ସ୍କୁଲରେ ସେଫ୍ଟି ନୁହଁ, ବାପା ମା' ହେଲା ପ୍ରଥମ ଗାର୍ଡ଼ିଆନ୍, ସ୍କୁଲରେ ହେଲେ ସେକେଣ୍ଡ ଗାର୍ଡ଼ିଆନ୍, ୱାର୍ଡ଼େନ୍ ହେଉ, ଟିଚର୍ ହେଉ, ସେ ANM ହେଉ, ସେମାନେ ସବୁ ଗୋଟେ ସେକେଣ୍ଡ ଗାର୍ଡ଼ିଆନ୍।
ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳକୁ ଏଥିରେ ଯୋଡ଼ା ଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ହେଲା, ମୁଖ୍ୟମନ୍ତ୍ରୀ ବି ଜଣେ।
ଶୁଣନ୍ତୁ, ସେ ମୁଖ୍ୟମନ୍ତ୍ରୀ କ'ଣ ଦାୟୀ ସେ କଥା ନୁହଁ, ଏବେ ତ ସେ ନୂଆ ଆସିଛନ୍ତି, କିନ୍ତୁ ଗୋଟେ ଷ୍ଟ୍ରିକ୍ଟଲି ଏଜୁକେସନ୍ ଡିପାର୍ଟମେଣ୍ଟ ସେଇଟା ଯେଉଁମାନେ ନେଗ୍ଲେକ୍ଟ କରୁଛନ୍ତି ସେମାନଙ୍କୁ କଡ଼ାରୁ କଡ଼ା ସଜା ଦିଆଯାଉ, ସସ୍ପେଣ୍ଡ କରାଯାଉ, ତାଙ୍କ ଦରମାକୁ ହୋଲ୍ଡ ଅପ୍ କରାଯାଏ, କାହିଁକିନା ତାଙ୍କ କାମରେ ସେ ନେଗ୍ଲେକ୍ଟ କରିଛନ୍ତି। ଶୁଣନ୍ତୁ, ଯଦି ସେ ବାହାରେ ହେଇଥିବ, ବାହାରେ ହେଲେ ବି ଏମାନଙ୍କର ଦୋଷ, କାହିଁକିନା ଯେତେବେଳେ ସେ ପ୍ରତ୍ୟେକ ମାସରେ ଟେଷ୍ଟ କରାଯାଏ, ଯଦି ଟେଷ୍ଟରୁ ବାହାରିଥାନ୍ତା ତାକୁ ତ ସ୍କୁଲରୁ ତଡ଼ି ଦେଇଥାନ୍ତେ ଯେ କାହିଁକି ତୁ ଆସିଛୁ, ତୋର ତ ବାହାରୁଛି ବର୍ତ୍ତମାନ ନେଗେଟିଭ୍ ପଜିଟିଭ୍ ଯେଉଁ ବାହାରେ, କାହିଁକି ଏଇଟା ବାହାରିଲା ବୋଲି କହିକି ତାଙ୍କ ବାପା ମାଆକୁ ହ୍ୟାଣ୍ଡ ଓଭର୍ କରିଦେଇଥାନ୍ତେ ଯେ ନାଇଁ, ତୁମ ଝିଅର ଟେଷ୍ଟ କଲୁ, ସେ ବର୍ତ୍ତମାନ ପ୍ରେଗନେଣ୍ଟ ଅଛି, ତେଣୁ ତୁମ ଝିଅକୁ ଆମ ସ୍କୁଲରେ ଆମେ ତାକୁ ଆଲାଉ କରିବୁନି, ତୁମେ ତା'ର ପିଲା ହେଇସାରିଲେ ପଢ଼ିବ ଯଦି ପଢ଼ିବ, ନ ପଢ଼ିଲେ ନାହିଁ, କିନ୍ତୁ ଆମେ ଆଲାଉ କରୁ। ମନ୍ଥଲି ଯଦି ହେଲାନି ବୋଲି ଆଜି 8 ମାସ ଯାକେ 9 ମାସ ଯାକେ ଗଲା। ତେଣୁ ମନ୍ଥଲି ଯେଉଁ ଟେଷ୍ଟଟା ବା ବାହାରକୁ ଗଲେ ଆସିଲେ ଯେଉଁ ଟେଷ୍ଟଟା, ସେଥିରେ ସେ ନେଗ୍ଲେକ୍ଟ କରିଛନ୍ତି, ଯାହାଫଳରେ ଆଜି ଗୋଟେ ପିଲା ଛାତ ଉପରେ ଜନ୍ମ କରୁଛି, ଦଶମର ଛୁଆ, ଯେଉଁ ଟାଇମ୍ରେ ସେ କିଛି ଜାଣିନଥାଏ, ପରିପକ୍ୱ ନୁହଁ, ପାଠ ପଢ଼ିବା ବୟସ, ଖେଳିବା ବୟସ, ସେଇ ବୟସରେ ସେ ମାତୃତ୍ୱ ଲାଭ କରୁଛି। ସପ୍ତମ ଶ୍ରେଣୀ ପିଲା, ପଞ୍ଚମ ଶ୍ରେଣୀ ପିଲା, ଦଶମ ଶ୍ରେଣୀ ପିଲା, ଅଷ୍ଟମ ଶ୍ରେଣୀ ପିଲା ଛୁଆର ମା' ହେଇଯାଉଛନ୍ତି ବର୍ତ୍ତମାନ ଓଡ଼ିଶାରେ।